ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ସାଙ୍ଗ ଆସିକି ପହଞ୍ଚିଗଲା ପାଖରେ ସକାଳୁ ସକାଳୁ। ବହୁତ ଦିନ ପରେ ଅତିଥି ଆଜି ଆସିଛନ୍ତି। ଅତିଥି ଦେବ ଭବ, କାହିଁକିନା
ଭବ। ମିକ୍ସଚର ଖାଇକି ଆଉ ବଢି ଖାଇକି ସ୍ୱାଗତ
ତ ଅତିଥି ପାଖାପାଖି କେତେ ଦିନ ହେଲାଣି ଆସୁନଥିଲେ। ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ରିଟର୍ନ ପରେ ଆଉ କାହିଁ ବାହାରକୁ ବାହାରି ନାହାନ୍ତି, ଘରକୁ ଆସିନାହାନ୍ତି। ହଁ, ଅତିଥିଙ୍କର କ'ଣ ଭିଡ଼ିଓ ଫିଡ଼ିଓ ବି ଠିକ୍ସେ ଆସୁନି। ଅତିଥିଙ୍କୁ ପଚାରିବା ଆଉ ଆଗକୁ ବଢ଼ିବା। ତ ଅତିଥିଙ୍କ ସାଙ୍ଗରେ ଆମେ ପ୍ଲାନ୍ କରୁଛୁ ଗୋଟେ ଭୋଜି ଫୋଜି ଗୋଟେ କରିବା।
ଆଉ ଗୋଟେ
କ'ଣ କରିବା, ଗୋଟେ କଷିବା। ମୁଁ ଭାବୁଥିଲି ଗୋଟେ ନୂଆ ବର୍ଷ ପୂର୍ବରୁ କିଛି ନହେଲେ 10ଟା ଖଣ୍ଡେ ଫିଷ୍ଟ ହବା।
10ଟା?
ଗୋଟେ ଫ୍ୟାମିଲି ଫିଷ୍ଟ, ଗୋଟେ ଭାଇ ଭଉଣୀ ମାନଙ୍କର ଫିଷ୍ଟ, ଗୋଟେ ସାଙ୍ଗମାନଙ୍କ ଫିଷ୍ଟ, ଗୋଟେ ସାଙ୍ଗ ସାଙ୍ଗ ୱାଇଫ, ସାଙ୍ଗ ସାଙ୍ଗ ୱାଇଫ, ସାଙ୍ଗ ସାଙ୍ଗ ୱାଇଫ, ସାଙ୍ଗ ସାଙ୍ଗ ୱାଇଫ ଆମ ଫିଷ୍ଟ, ଗୋଟେ ପିକନିକ ଆମର, ଏଇଟା କ'ଣ ତ ଆମର ପ୍ଲାଣ୍ଟ ପିକନିକ, ଆଉ ଗୋଟେ ଆମେ ପିକନିକ ଯିବା।
ଯିବା।
ଆଉ ଗୋଟେ ଭୋଜି, ଏମିତି।
ସବୁ ତ ଯାଇ ପିକନିକ।
ଘୋଷାରି ପକେଇବା। ଏ କଣ ମୌକା ଅଛି ନା, ଏବେ କେହି କିଛି କହିବେନି, କହିବେ ଏଇକ୍ଷିଣା ଭୋଜି ଯେତେ କରିପାରିବ।
ତୁ ଯଦି କାର୍ତ୍ତିକ ମାସ, କାର୍ତ୍ତିକ ମାସ କରି।
ଡିସେମ୍ବର ଆଉ ଜାନୁଆରୀରେ କେହି କିଛି କହିବେନି ଭାଇ, ଦେ ଦନାଦନ ଦେ ଦନାଦନ ଚାଲିବ। ତ ଆମେ ପ୍ଲାନିଂ କରୁଛୁ, ବହୁତ ଦିନ ହେଲା ସାଙ୍ଗଟା ମାନେ ଯୋଉ ଆସିନଥିଲା, ତ ଟିକେ ଫିଷ୍ଟ ଫିଷ୍ଟ କରିବା। କିନ୍ତୁ ତା ପୂର୍ବରୁ ଆଜି ଗୋଟେ ଫିଷ୍ଟ ହେଇଯିବ ଘରେ। ମୁଁ ବାପାଙ୍କୁ କହିଲି, ବାପା ଟିକେ ଅଣ୍ଡା ଆଣିକି ଆସ, ଟିକେ ଚିକେନ୍ ଆଣିକି ଆସ। ବାପା କହିଲେ, ମୁଁ ଏବେ ଯିବି ପିକୁକୁ ଆଣିବା ପାଇଁ, ଆଉ ମୁଁ ଚିକେନ୍ ଆଣିପାରିବିନି, ଆସୁ ଆସୁ ଲେଟ୍ ହେଇଯିବ, ମୁଁ ପୁଣି ବି ସିଫ୍ଟ ପଳେଇବି। ତ ଯେହେତୁ ସାଙ୍ଗଟା ଅଛି, ଆଜି ଆମେ କିଛି ନହେଲେ ଗୋଟେ ଅଣ୍ଡା ଫିଷ୍ଟଟେ ହବ। ଠିକ।
ଖାନା ଚାହିଏ ହରଦମ।
ଖାନା ଚାହିଏ। ତ ସାଙ୍ଗଟା କ'ଣ ଆକ୍ଚୁଆଲି କିଛି ଦିନ ହେଲା ତା ଦେହ ପା ଟିକେ ଝଡ଼ି ଯାଇଛି। ମୁଁ ଭାବିଲି ତାକୁ ଟିକେ ଅଣ୍ଡା, ଟିକେ ଚିକେନ, ଟିକେ ପ୍ରୋଟିନ୍ ଏମିତି ସବୁ ଖାଇବା ଦେଇକି ତାକୁ ଟିକେ ମୋଟା କରେଇବି ହେଲା।
ଅଣ୍ଡା ପ୍ରୋଟିନ୍ ଦେଇକି।
ତାକୁ ମୁଁ ଡେଲି ଡାକିଛି, ସେ ଘରକୁ ଆସିବ, ଘରେ ଟିକେ ଖିଆପିଆ କରିବ, ତାପରେ ଏଠୁ ଖାଇକି କାମକୁ ଯିବ। ସେଇଆ ତ।
ନିଜେ ଝଡୁଛୁ ଖାଇକି।
ମୁଁ କୋଉ ଝଡ଼ିଲି? ମୋ ପୁରା ପୁଣି ପେଟ ବାହାରିଗଲାଣି ବେ, ବହେ ଖାଉଛି ଗାଧି ଗାଧିକି।
ନା ନା, ପେଟ ଠିକ ଅଛି।
ଠିକ ଅଛି ତ?
ମୋର ଟିକେ ବାହାରି।
କାଇଁ ତୋର କୋଉଠି ବାହାରିଛି? ତ ଏଇ ହେଉଛି କଥା। ତ ଚାଲ, ଅତିଥିଙ୍କର ଆଜି ଭବ ହବ, ଖିଆପିଆ କରି ମଜାମସ୍ତି। ଆଉ ଭାଇ ଆଗକୁ, ଭାଇ କାଲିଠୁ ତାର ଭିଡ଼ିଓ ବନେଇବ। ତାର ଟିକେ ଦେହ ପା ଭଲ ନଥିଲା, ତା ମାନସିକ ପ୍ରୋବ୍ଲେମ୍ ବି ଟିକେ ଥିଲା। ସେ ଟିକେ ମାନେ ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନେ ଟିକେ ବ୍ଲେସିଂ କରନ୍ତୁ। ଭାଇ ଯାହା ବି ସମସ୍ତଙ୍କ ଲାଇଫରେ କିଛି ନା କିଛି ପରିସ୍ଥିତି ଅଛି, ଯେଉଁ ବି ପରିସ୍ଥିତିରେ ଯାଉଛି ତାର ସବୁ ବେଟର୍ ହେଇଯାଉ। କାହିଁକିନା ଭଲ ଖରାପ ଭଲ ସମସ୍ତ ଲାଗିକି ରହିଛି ନା କ'ଣ ଭାଇ?
ଠିକ।
ଏସବୁ ଜିନିଷ ତ ଲାଗିକି ରହିଛି, କିନ୍ତୁ ସାଙ୍ଗ ପାଖକୁ ଆସିଲେ ସେ ସବୁ ଜିନିଷ ହଟିଯିବ ହେଲା। ତେଣୁକରି ଚାଲ, ରେଡ଼ି ତ। ଚାଲ ଏବେ ଟିକେ ବନେଇଦେବା, କଷିଦେବା। ବୋଉ କ'ଣ କରୁଛି ଦେଖିବା, ଅଣ୍ଡା ଫଣ୍ଡା ଟିକେ ବନେଇବା, ଖାଇବା, ଏନ୍ଜୟ କରିବା ଆଉ।
ମଜା ଗୋଟେ କରିବା।
ବୁଧବାର ବାରିଟା ଅଛି, କ'ଣ କରିବା? ଗୋଟେ କରିବା ନା ନାହିଁ? ପୁଣି ଦିଟା ଯାକ ଟୋକା ଅଛି ଘରେ, ଆଉ କେହି ଆଇଁଷ ଖାଲା ହେଲା ନା? ବୋଉ ଆଇଁଷ ଖାଉନି, ବୋଉର ମାଣବସା, ପଣ୍ଡୁ ଏସବୁ ପାଇଁ ସେ ତାର ଆଇଁଷ ଛାଡ଼ି ଦେଇଛି। ଆଉ ରହିଲା ଆମେ ତ ଖାଇବା ପାର୍ଟି, ଆଉ କ'ଣ କରିବା? ଆଉ ତମମାନେ କହିବ, କହିଲେ କୁହ, ଆଉ କ'ଣ ଆମେ ଖାଇବୁନୁ ନା ଆମେ ଖାଇବୁ?
ନ ଖାଇଲେ ରହି ହଉନି।
2 ଦିନ ଛାଡ଼ିଦେଲା ବେଳକୁ, 4 ଦିନ ଛାଡ଼ିଦେଲା ବେଳକୁ, ତାପରେ ଆରେ ଅଣ୍ଡା ଟିକେ ହେଇଥିଲେ ହେଇନଥାନ୍ତା, ଚିକେନ ଟିକେ ହେଇନଥାନ୍ତା, ଭାକୁର ଝୋଳ ଟିକେ ହେଇଥିଲେ ହେଇନଥାନ୍ତା।
ନହେଲେ କିଛି ନହେଲେ ଶୁଖୁଆ।
ଶୁଖୁଆ ବି ଆଇଛି ହାଟରୁ, ଦଳା ଦଳି ଟିକେ ହବ। ଚାଲ ଲାଗିଯିବା। ଆଉ ସାଙ୍ଗ, ତୁ ଆଜି ରୋଷେଇ କରିବୁ ଆଁ?
ମୁଁ?
ତୁ ରୋଷେଇଟା କରିବୁ?
ନା।
ଆଉ କିଏ କରିବ?
ସାଙ୍ଗ ଆସିଛି, ସାଙ୍ଗ ରୋଷେଇ କରିଦବ।
ଆଉ ତୁ ଏଠି ବା ଦେଶୀ କୁକୁଡ଼ା ଆଣିବୁ ବୋଲି ବର୍ଷ ବର୍ଷ ବିତି ଯାଉଛି। କାଇଁ ଦେଶୀ କୁକୁଡ଼ା? ହଁ।
ହେ, ଆସିବ ଏଥର ଗୋଟେ ଦେଶୀ ଘୋଡ଼ା।
କୋଉଠି ଆସିବ?
ଆସିବ ପୁଣି।
କାଇଁ?
ଏଇ ଆସିବ ରହ।
ଖାଲି ଗାଲୁ ମାରୁଛୁ ତାପରେ।
ନା ନା, ଆସିବ।
ଖାଲି ଗାଲୁ ମାରୁଛି ତସିକା। ଆମ ଚଉଁରାଟା କଲର କରିବୁ କରିବୁ ବୋଲି ଆମେ ଦି ଭାଇ କରିପାରୁନୁ। ଏଇଟା ଆକ୍ଚୁଆଲି ଅଧା କଲର କରାହେଇଛି। ଏଇଟା ପୁରା ହ୍ୱାଇଟ୍ ବୋଲି ସବୁ କହିଲେ ଏଇଟାକୁ କଲର କର।
କୋଉଟା ହ୍ୱାଇଟ୍ ବୋଲି? ଏଇଟା?
ହଁ।
ଆଉ ଏଇଟା ହ୍ୱାଇଟ୍, ଆଉ ଏଇଟା ଗୋଟେ କଲର ହବ, ତଳଟା ହ୍ୱାଇଟ୍ ଥାଉ।
କିନ୍ତୁ ଏଇଟାକୁ ପୁରା ଏଇ କଲର ଆସିଛି ବା ଅଛି, ମନୋଜ ଅଧା କରି ପକେଇ ଦେଇଛି।
Totally?
ହଁ।
ଟୋଟାଲ କରିଦେଲେ ଭଲ ଲାଗିବ।
ଭଲ ଲାଗେ ତ, କରିଦବା, ଏଟାକୁ କଲର କରିଦବା, କରିଦବା ଗୋଟେ। ଆଉ ଏଟାକୁ ଧୋଇ ଖାଇବାକୁ ପଡିବ, ଧୋଇବାକୁ ପଡିବ ଭାଇ, ଧୋଇ ଖାଇବାକୁ ପଡିବ।
କଣ ପାଇଁ?
କାଲି ମେଡିସିନ ପଡିଛି।
ଓ, ମେଡିସିନ ପଡିଛି।
ହଁ, ଦେଖିନି ଅମୃତଭଣ୍ଡା ପାଚିଛି ନା, ଗୋଟେ ଆଣନି ଖାଇବା। ପାଚି ନାହିଁ?
ଏଇଟା ଟିକେ କମିଛି।
ହଁ, ଏଇଟା ବନିଲାଣି, କିନ୍ତୁ ଏଟା ପାଚୁ, ଖାଇବା ଭଲ ଲାଗିବ।
ରାଡ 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 ଲାଗିବ।
ହଁ, କଣ ଚାଲିଛି କଣ?
ଅଣ୍ଡା ସିଝା ହଉଛି।
ସିଝେଇ ଦେଲୁ ଗୋଟେ ତରକାରୀଟା ବାହାର କରିବା। ସିଝାଟା ଏଇଠି।
ମୂଳାଟା ଏଇଠି ଭାଜୁଛି ବୋଉ। ହେଲା, ବୋଉ ବା ସୁପର ଫାଷ୍ଟ ମୋ ବୋଉ।
ଅଣ୍ଡାରେ ଆଳୁ ପଡ଼ିବ ନା?
ହୁଁ, ଆଳୁ ଗୋଟେ ପଡ଼ିବ ନା। ଆଉ ଏଠି କଲରାଟା ଭାଜିକି ରଖିଦେଇଛି। ଏଠି ଆହୁରି ଗୋଟେ, ବାପ କି ଆଇଟମ୍! ଡାଲିଟା ପଘଳା ହବ, ଚୋଖା ହବ, ଆଉ ସବୁ ଚାଲିଛି ଗୋଟେ। ଆଉ କ'ଣ କହୁଛୁ କହ।
ଆଉ କ'ଣ କହିବି?
ହଁ, କହୁନୁ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟା ଅନଲାଇନରେ କମେଣ୍ଟ କରିବ।
ତ ଯୋଉ ଅଣ୍ଟା ଆଉ ଗୋଡ଼ ବିନ୍ଧୁଥିଲା, ଠିକ୍ ହେଇଯାଇଛି ନା? ହଁ, ଠିକ୍ ହେଇଯାଇଛି ତ? ଠିକ୍ ଅଛି। ଏବେ ଟିକେ କମ୍ ଅଛି ତ। ଆମର ଫିଷ୍ଟି କାର୍ଯ୍ୟକ୍ରମ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲା। ସେ ସେଠି ଛଡ଼ଉଛି ଅଣ୍ଡା, ଦେଖନ୍ତୁ। ଆଉ ମୁଁ ଏଠି କଢ଼େଇ ବସେଇ ଦେଇଛି, ଚୁଲି ଲଗେଇଦେଲି। ହେଲା, ଆଜି ଅଣ୍ଡା ଖାଇକି ଘରକୁ ଯିବେ।
ଘରକୁ ଯିବେ ଅଣ୍ଡା ଖାଇକି। ଆପଣ ବି ଡ୍ୟୁଟି ଯିବେ ଅଣ୍ଡା ଖାଇକି।
ଆମେ ବି ଅଣ୍ଡା ଖାଇକି ଡ୍ୟୁଟି ଯିବୁ। ପକା, ର ର, ଧୀରେ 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 ଧୀରେ।
ମୁଁ ପକେଇଦେବି ପୁରା ସାଇଜ।
କଲୁ ବି। ଗୋଟେ ଫେର ସରିଲା, ଦେ ସେଟା ଦେ।
ପକେଇବା।
ଦଉନୁ, ମୁଁ ତାକୁ ଟିକେ ଖଣ୍ଡିଆ କରିଦେଇ ପକେଇବି। ଚାରିଆଡ଼େ ତାକୁ ଟିକେ ଖଣ୍ଡିଆ ଖଣ୍ଡିଆ କରିଦେଲେ ସେ ବାଟକୁ ପଳେଇ ଆସିବ। ଆଉ ଗୋଟେ ଆଇଡ଼ିଆ।
କ'ଣ?
ଯଦି ହଳଦୀ ପକେଇଦେଲୁ, ତାହେଲେ ଆଉ ଯୋଉ ଚଡ଼ଚଡ଼ା ବାସଟା ହବନି, କମିଯିବ।
ନା, ଆଉ ଏପଟେ ବୋଉ ନେଇକି ଆସିଲାଣି।
ଆଉ ଇଏ ଟମାଟୋ।
ଟମାଟୋ, ପିଆଜ।
ତାକୁ ଆଳୁ ଚୋପାଟା ଛଡ଼େଇ ଦେ, କାମ ଖତମ, ସଇଲା ଆମର।
ହଁ, ମୋର ଆଉ ଗୋଟିଏ କାମ ଅଛି। ଆଜି ହେଲା ଅଣ୍ଡା ଫିଷ୍ଟି।
ସାଙ୍ଗ ହସଟାକୁ ଦେଖ, ମୋ ହସ ନୁହଁ। ତ ସେ ଏବେ ଆଳୁ ଛଡ଼ଉଛି, ମୋର ଏପଟେ ହେଇଗଲାଣି। ଦେଖ, ଏଇ ଜିନିଷଟା ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଦେଖୁଛ ତ? ଭୟଙ୍କର। ହଁ, ଏତିକି ପାଖରୁ ତ ଦେଖେଇ ଦଉ ସାଙ୍ଗରେ ତ ଲୋଭଟା ହେଇଯିବ। ଆଉ ଆଳୁ ଭାଜିବା କହୁଛୁ? ଏ ନା, ଭାଜନା, କଷିଦବା ଆଳୁଟା। ହ୍ୟାଲୋ ବୋଉ, ଅଦା ରସୁଣ କାଇଁ? ହଁ, ତୁ ରାନ୍ଧିଥାନ୍ତୁ, ଏବେ କ'ଣ ମତେ ଦେଇଦେଲୁ? କ'ଣ ଆଉ ଫରକ ଅଛି? ତୁ ଯିଏ ମୁଁ ସିଏ, ମୁଁ ଯିଏ ତୁ ସିଏ। ଦେ ଦେ। ବାସ୍। ଦେ।
ମୁଁ କାଟିନି, ଖାଲି ଚଟଉଛି।
ତାତି ନେଇ ତୁ ବୋଉ। କଷାଟା ଯେମିତି ହେଇଛି, ତରକାରୀଟା ହବ ନାହିଁ ସାଙ୍ଗ? ହଁ, ରେଡ଼ି ହବ ତ ପୁରା। ଦେ, ଟିକେ ପାଣି ଦେ, ଅଳ୍ପ ଦବୁ ବାସ୍। ଅଳ୍ପ ନାଁରେ ବହୁତ ଦେଇଦେଲୁ ରେ। ହଁ, ଏବେ ଆଳୁଟା ପକେଇଦେବା। ଏଠି ଦେଖନ୍ତୁ, ପୋଡ଼ା ଆଳୁଟା ଅଛି, ପୋଡ଼ା ବାଇଗଣ, ଭେଣ୍ଡି ସବୁ। ଆଳୁଟା ଟିକେ କଷି ହେଇଗଲା ପରେ, ହାଲକା ଟିକେ ଆଳୁଟା କଷି ଦେଇକି, ସାଙ୍ଗ, ଇଚ୍ଛା ହେଲା ନା ଖାଇବାକୁ ଦେଖି? ହଁ।
ତୁ ଯେମିତି କଷୁଛୁ, ଆଉ ଅପେକ୍ଷା ନାହିଁ, ଯେମିତି ପଟାପଟ ଏଇଠି ମିଳିଯାଆନ୍ତା, ସେ ମସଲା ଟିକେ ଲଗେଇ ବରଂ ଖାଇ।
ଏ ମନେ ଅଛି ନା, ସେ ଯୋଉ ଆମେ କଷିଥିଲେ ଯୋଉ ଏଥିରେ ସଚିନ କଷିଥିଲା, ବର୍ଷା ହେଇଗଲା। କି ମଜା କଣ ସେଟା! ଜଲ ଡାଲ, ଜଲ ଡାଲ, ଜଲ ଜଲ ଜଲ, আর জল ডাল, আর জল ডাল, ଚାରିଜଣ ଖାବେ। ଯାହା ଅଛି ଟିକେ ଖିଆ ଚାଲିଛି।
ଏବେ ଖାଇନି, ଟିକେ ଭଲ ଲାଗେ।
ଭଲ ମାନେ ଅଧିକ।
ମାନେ ତୋଳୁଥିବୁ ଗୋଟେ ଖାଉଛୁ।
ମୋର ଅଧିକ ଟାଇମ୍ ପାସ୍ ଏଇଥିରେ। କହୁଛି କାକୁଡ଼ି ଖାଇବ? ଗୋଟିଏ କାକୁଡ଼ି ଆଉ ଅଛି।
ଅଛି କାକୁଡ଼ି।
ଯାଇ ଆଣିବୁ।
ଆଣି ଖାଇଦେବି।
ଦିଟା ଅଛି, ଗୋଟେ ଛୋଟଟେ, ଗୋଟେ ବଡ଼ଟେ ଅଛି। ବଡ଼ଟା ଖାଇଦେବା। ଦେଖୁନୁ।
ଅଛି।
ଖାଇବେ ଖାଇବେ। କାଇଁ, କୋଉଠି? ହଁ, ର ର ର ର। ଓ ହୋ ହୋ ହୋ, ମତେ ଛିଡ଼ି।
ଦିଟା ନା କହିଛୁ, ଗୋଟେ ଛୋଟଟେ, ଗୋଟେ ବଡ଼ଟେ।
ଛିଡ଼ି ଦେ।
କି କଣ୍ଟା ବେ ଏଟା? କଣ୍ଟା କାକୁଡ଼ିଟା।
ଭୟଙ୍କର କାକୁଡ଼ି, ଭାରି ମିଠା କାକୁଡ଼ିଟା।
ଭୟଙ୍କର।
ଖାଇଦବୁ ତ ମନଟା ପୁରା ଖୁସି କରିଦବ।
ଓ।
କେତେ ବଡ଼ଟା ଦେଖିନି।
ଗୋଟେ ଚାଖଣ୍ଡେ ପୁରା।
ଚାଖେଣ୍ଡେ ହେଲେଣି।
ଏଟା ଭଲ ଲାଗିବ, କଣ୍ଟା କାକୁଡ଼ି ଟିକେ ଭଲ ଲାଗେନି।
ଦେଖୁନ, ଦେଖେଇଦବା ଟିକେ ସମସ୍ତଙ୍କୁ। ଦେଖ, କଣ୍ଟା ଗୁଡ଼ା ଦେଖୁଛ ତ? ଏଗୁଡ଼ା ଦେଖ ସବୁ। ନେ, ଧୋଇଦେ। ଓ। ପୁରା ଇଏ ଥିବ, କଣ କହନି?
ଅଠା ଟାଇପ୍ର।
ପୁରା ମିଠା ଲାଗୁଥିବ କାକୁଡ଼ିଟା।
ଏଟା ଗୋଟେ ଦେଶୀ ଭଳିଆ ଲାଗିଲା।
ଆଉ ବାସ୍ନାକୁ।
ଠିକ ଅଛି।
ଟେଷ୍ଟ।
ଟେଷ୍ଟ।
ଓକେ, ତ ଆମର ହେଇଗଲା ରେଡି। ଏବେ ପଡ଼ିବ।
ଏବେ ପଡ଼ିବ ଡିମ୍, ଅଣ୍ଡା, ଅଣ୍ଡା।
ହେଲା ତ ডিমের ଝୋଲ।
ଡିମାଲ ଝୋଲ।
ডিমের ଝୋଲ। ଦେଖ, ସ୍କୁଲରୁ କିଏ ଆସିଲେ। ଆଉ ଜଣେ ଆସିଛନ୍ତି। କିଏ? ଆଉ ଜଣେ ଆସିଛନ୍ତି, ଦେଖିବ? ଏଠିକି ଆସ।
ଇରେ ଇରେ ଇରେ, ନା ନା, ଥାଉ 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 ଥାଉ। କଲର ପୁରା ଚେଞ୍ଜ।
ପୁରା ଚେଞ୍ଜ।
ଗେଟଅପ୍ ଚେଞ୍ଜ।
ପୁରା ହାଇ ଫାଇ।
ଦେଖ, matching matching.
Matching matching.
Matching.
ରୁହ, ଆଉ ଦେଖେଇ ଦଉଛି ମୁଁ।
ମ୍ୟାଚିଂ ମ୍ୟାଚିଂ।
କଣ ଏଇଠି ଏପଟେ।
Matching matching.
କଣ ହେଇଛି ମା?
Matching matching.
କରିଦେଲ, କୋଉଟା ମ୍ୟାଚିଂ ମ୍ୟାଚିଂ?
ଏଇଟା ମ୍ୟାଚିଂ ମ୍ୟାଚିଂ।
ଏଇଟା ମ୍ୟାଚିଂ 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 ମ୍ୟାଚିଂ। ଆମ ପିକୁଲୁ ଆସିଗଲେ। ଆମେ ଆଜି ଅଣ୍ଡା କରିଛୁ। ରାଜୁ ମାମୁଁ ଅଣ୍ଡା ରୋଷେଇ କରିଛନ୍ତି। ପଚାରିଲ, ମାମୁଁ ମତେ ଦବ ନା? ପଚାରିଲ, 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 ପଚାରି ଦିଅ ଟିକେ। ମାମୁଁ ମତେ ଦବ ନା?
ଖାଇବ ନା? ଖାଇବ ନା? ଆଁ?
ଆଚ୍ଛା, ଡ୍ରେସ୍ ଚେଞ୍ଜ କରିବ।
ଡ୍ରେସ୍।
ଯା, କଣ ଧରିକି ଆସିଛ ମେଞ୍ଚେ? ଚାଲ ଚାଲ, ଟାଇମ୍ ହେଲା, ଖିଆ ପିଆ କରିଦବା। ସେ ପୁଣି ଯିବ ତାର କାମକୁ, ମୁଁ ପଳେଇବି ମୋ କାମକୁ, ନା କଣ? ଭାଇ ଗୋଟେ ବଢିଆ ରୋଷେଇ କରିଛି ଆଜି। ଟେଷ୍ଟ କେମିତି ଲାଗୁଛି ଦେଖିବା।
ପିଇଲା।
ହଁ।
ମତେ ସୁତୁଲଉଛି। କହିଲା, ବାବା, ଆଗରେ ବସିଛି। ତୁ କହୁଛି, ବାବା, ମମି କି ରୁମରେ ଛାଡ଼ିଦବ, ମତେ ଛାଡ଼ିବନି। ତୁ କଣ କରିବୁ? ମୁଁ ମାମୁଁ ଘରକୁ ଯିବି। ମମି କହୁଛି, କହିଲା, ତୋ ନାଗି ମତେ ଘର ଛାଡ଼ିବାକୁ ପଡ଼ିବ।
ବୋଉ, ଆମର ରେଡି କରିଦେ, ଖାଇବା ରେଡି ହେଲା। ଆମେ ଏଠି ବସିଲୁ, ଏ ବାହାରେ ଖାଇବୁ। ହଁ, ଏଇ ଗଛଟା ହଉଛି ଭଲ କଦଳୀ ଲଗା ହେଇଛି, ମନ ଜାଣି ଲଗେଇଛି।
କୋଉଟା ଏଟା? ଏଇ ଯୋଉ ସିଙ୍ଗାପୁର କି?
ଟିକେ ବଡ ବାହାରିବ।
ଗୋଟେ କାଟିଲେ।
ଏଇଥିରେ ଆମେ ଖାଇବା। ଏ, ଏ, ଆସ ଆସ, ଖାଇବ ଯଦି ଆସ ଆମ ସାଙ୍ଗରେ। ଚାଲ, ଏଇଟା ଧନ ଓ ଗଲାନି।
ନିଶାନଟା ଏଟା କାହାର?
ଏଟା ପିକୁର। ଚାଲ।
ସେଇଟା ଟିକେ ଛଡ଼େଇ ଦେ। ଥାଉ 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 ଥାଉ।
ଛଡ଼େଇ ତ ଦେଇଛୁ, ଥାଉ। ଆଉ ଡବଲ କରି ପକେଇଦେବି।
ହୁଁ, ଚଳିବ।
ହଁ, ଚଲେଗା ଇଧର। ଖାଲି ଚଟେଇ ଦିଟା।
ଦେ, ଧୋଇ ଦେ, ଧୋଇ ଦେ। ଏଇଟା ନେ।
ତମର ଏଇଟା, ରାଜୁ ମାମୁଙ୍କର ଏଟା।
ତମର କୋଉଟା?
ସେଟା।
ତମର ଏଇଟା।
ଏଇଟା କଣ?
ସେଇଟା ବି ସେଇ ମାମୁଙ୍କର।
ଆଣେ, ବୋଉ ତାର ସେପଟକୁ ଆଣିକି ଆସିଲାଣି। ହେଲା, ଏପଟେ ବାପା ବାଢୁଛନ୍ତି। ଖରାବେଳ ଖାଇବାଟା ଟିକେ ହେଭି ହବ, ଆପଣ ଜାଣିଛନ୍ତି। ଆଉ ଦେ, ଡାଲି ଗୁଡ଼ା ଏଥର ଦେଇଦିଅ। ଡାଲି ପାଇଁ ଅଲଗା ତାଟିଆ ଦିଅନି, ଏଇ ଡାଲି ତାଟିଆରେ।
କାଇଁ କଣ?
ବୋଉ, ଏ ଡାଲି ତାଟିଆରେ ତରକାରୀ ବାଢ଼ି ଦେବୁ ତ, ହାଲକା ଟିକେ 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 ଭଜା ଦେଇଦେ।
ମତେ ମୂଳା ଭଜା ଦେନି।
ମୂଳା ଭଜା ଦିଅନି ତାଙ୍କୁ।
ସେ ମୂଳା ଖାଏ।
ସେ ମୂଳା ଖାଇବେନି।
ମତେ ଭଲ ଲାଗେନି।
ଭଲ ଲାଗେନି?
ଟିକେ ଖାଇକି ଦେଖିଲ, ଟିକେ ଖାଲି।
ନା ନା।
ମାନ, ଟିକେ ଖାଇକି ଦେଖ।
ମୂଳା ଭଜାଟା ବଢିଆ ହେଇଛି, ଖାଉନୁ ଦେଖିବୁ।
କଲରା ଭଜା ଭଲ ଲାଗେ ନା?
କଲରା ଭଜା ଖାଇଦବ।
କ'ଣ ହେଇଛି? ମୂଳା ଟେଷ୍ଟ?
ନା।
ଆଉ?
କଲରା।
କଲରା, କଲରା ଖାଇବୁ କହୁଛି।
ତମର ଏତିକି ନା?
ଗଦା ହେଇଗଲା ପୁରା, ପୁରା ଫୁଲ। ଅଳ୍ପ ଦିଅ, ଅଳ୍ପ ଦିଅ, ଖାଇବନି। ଡାଲି ଟିକେ ତାକୁ ଦିଅ। ରସୁଣ ପିଆଜ ଦୁଇଟା ଯାକ ଛୁଙ୍କ ହେଇଛି। ବୋଉ ସେଠି ବାଢ଼ିଲାଣି ଜିନିଷଟା। ରେଡି ରେଡି, ଭୟଙ୍କର ଭୋକାଲ ହେଇଛି ଫିଷ୍ଟିଟା। ଆଉ ପୁରା ଗରମା ଗରମ ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ।
ମତେ ଅଣ୍ଡା ଭଲ ଲାଗେ।
ଭଲ ଲାଗେ, ସେଇଥିପାଇଁ ତମକୁ ଡାକିଲି। ସାଙ୍ଗେ ସାଙ୍ଗେ ଗରମା ଗରମ ବାଢ଼ି ଦେଲୁ ନା ଆଗେ ସବୁ ଗୁଡ଼ା।
ଆଉ ତାଟିଆ ସବୁ ସେଠି।
ଥାଳିଆ ଧରିକି।
ଏଇଠି ଗରମା ଗରମ, ଏଇଠି ସାଙ୍ଗେ ସାଙ୍ଗେ ଖାଇବ ଗରମା। ନା, ଥାଉ। ଲଙ୍କା, ଏ ବାଡ଼ି ଲଙ୍କା ଗୋଟେ ଛିଡ଼େଇକି ଆଣିଥିଲେ ହେଇଥାନ୍ତା। ବାସ୍, ଆଉ ଗୋଟେ କାର?
ଆଉ ଗୋଟେ ବା ପିକୁଆର।
ପିକୁଆର। ଇରେ ବାବାରେ ବାବା!
ମୋର ଝୋଳ।
ଝୋଳ। ହଁ, ତମର ଝୋଳ, ଆମର ସବୁ ଫଳ ଆଉ।
ଏଇ ତମ ଦଳ।
ଆସିଗଲା ଆଉ।
ମୋର ଦିଟା।
ତମର ଦିଟା? ହଁ, ଦିଟା। ୱାନ୍।
ଟୁ।
ଭେରି ଗୁଡ୍, ଚାଲ।
ଦି।
ଦଳା ଦଳି ହେଇଥିଲା, ଆମେ ଖାଇବୁନୁ ଦଳା। ଆଉ ଗୋଟେ ଏବେ ନାହିଁ, ଏବେ ୱାନ୍ ଟୁ ଖାଇସାର ଆଗେ। ଆଳୁ ୱାନ୍ ଆଉ ଅଣ୍ଡା ଟୁ ହେଲାନି କି? ଆଳୁ ୱାନ୍, ଅଣ୍ଡା ଟୁ, ଖାଅ।
ଖାଇଦିଅ, ଖାଇଦିଅ, ତାପରେ ଦିଅ।
ଡାଲି କାଇଁ?
ଆଉ ଦିଅ, ଟିକେ ଡାଲି ଦିଅ। ବିନା ଡାଲିରେ ସେ ଖାଇବେନି।
ମୋ ଭାତ ଏଇଠି। ଏଇଠି ଦାও, ଏଇଠି।
ଡାଲି ଛୁଙ୍କଟା କେମିତି ଲାଗୁଛି? ବୋଇଯିବ ମା ଏଠି ଡାଲି।
ସେଇଠି, ସେଇଠି।
ହେଇଗଲା।
ଆହୁରି, ଆହୁରି।
ବୋଇଗଲା, ବୋଇଗଲା, ଦିଅ ନା।
ଏଇଠି ଦିଅ, ଏଇଠି ଦିଅ। ଆଉ ବୋଇଯିବ।
ଦେବି ନା?
ଖାଅ।
ଡାଲି ଛୁଙ୍କଟା ଜବରଦସ୍ତ ଲାଗୁଛି।
ଖାଅ ନା, ବୋଉ ଖୋଇଦବ।
ସାଧା ଖାଇଯିବୁ।
ଡାଲି ଏକ ନମ୍ବର ହେଇଛି।
ଡାଲି ଆଉ କଲା ଭଜା ମସ୍ତ। ମୂଳାଟା ହେଲାନି।
ବାସ୍, ତୋ ଆଇଟମଟା ଖିଆ ହେଇନି।
ତୋ ଆଇଟମ୍।
କଲରା ଭଜା ଖାଇବି, କଲରା ଭଜା।
କଲରା ଭଜା ତାକୁ ଟିକେ ଦିଅ।
ଖାଉନା, ଖାଅ ଖାଅ। କ୍ୟାମେରାମ୍ୟାନ୍ କିଏ ଦେଖିଲେଣି ସେପଟେ? କିଏ କହିଲ?
କ୍ୟାମେରା ମାନେ କିଏ ବୁଲ?
ବୋଉ।
କହୁନା, ଆଙ୍ଗୁଳି ଖାଇ କଣ କରିବା?
କଣ ମୁଆଡ଼େ କାଇଁ ଦେଲ?
କଲା ଭଜାଟା।
ତାକୁ ଆଉ ଟିକେ କଲରା ଭଜା ଆଣିକି ଦେଇଦିଅନି ପୁଅକୁ, ମାନେ ଅଳ୍ପ ଟିକେ ରଖିକି।
ନା ନା, ତୁ ଖାଇବୁ।
ନା, ମୁଁ ଅଛି ଅଛି।
ନା, ସରିଗଲା। ଓ ଆଇଲା ରେଡି ଜିନିଷଟା, ଏବେ ଷ୍ଟାର୍ଟ ହବ।
ଆଚ୍ଛା, ସାଧା ଖିଆ ହେଲା ନାଇଁ?
ସାଧାଟା ଖାଇଦେଇ ମନଟା ଭରିଦବ ଆଗେ ସାଧାରେ।
ଦେଖ।
ଦେଖ।
ତା ଉପରେ ପକେଇଦେଲି।
ହଁ।
ଏଇଟା କି ଭଜା କୁହନ୍ତି ତେଲୁଗୁ?
କଞ୍ଚିଟା।
ହଁ।
ଏଇ କାକରା ଖାଇଲୁ।
କାକର ଖାଇ।
କୋଉଟା? କଲରାଟା? କାକରା।
କାକର ଖାଇଲୁ।
ଲୋ ବାପ, ତୁ ତେଲୁଗୁ ଦେଶକୁ ପଳା, ବୁଝିଲୁ?
କଣ୍ଟା ଫଳକୁ କହିବେ ମ୍ୟାଙ୍ଗୋ ଖାଇଲୁ, ମ୍ୟାଙ୍ଗୋ, ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ସବୁ ଜିନିଷ ତ ଖାଇଲୁ ଆଉ।
ମ୍ୟାଙ୍ଗୋ ଖାଇଲୁ, ବେଣ୍ଡ ଖାଇଲୁ।
କାକର ଖାଇଲୁ।
ଆଉ ଟିକେ ଝୋଳଟା ମତେ ଆଉ ଟେଷ୍ଟ ହେଇଥାନ୍ତା। ମୁଁ ଆଉ ଟିକେ ମେମ୍ବର ଅଧିକ ଖାଇବେ ବୋଲି ଭାବିକି ମୁଁ ଟିକେ ଝୋଳ କରିଦେଲି, ଦେଖିଲା ବେଳକୁ ମେମ୍ବର କମିଗଲେ, ଝୋଳ ବଢ଼ିଗଲା।
ଆଳୁ ଦଳି ଦିଅ ଝୋଳରେ, ମୋଟା ହେଇଯିବ।
ନା, ଝୋଳ କଣ ମୋଟା ନାହିଁ?
ଠିକ ଅଛି।
ଝୋଳ ଅଲରେଡ଼ି ମୋଟା ଅଛି, ମାନେ ଶୁଖିଆଟା ହେଇଥାନ୍ତା ଆଉ।
ଝୋଳ ଠିକ, ଆଉ ଟିକେ ମରିଥିଲେ ଫ୍ରାଏ ଟାଇପର ହେଇଥାନ୍ତା। ଆଉ ଜଣେ ଆମର କଣ୍ଡିସନ କରିକି ଆସିଛି, ମାମୁଁ ଘରଟି ଖାଇ ଦେଇକି ଶୋଇବ, ତା ଭାତ ଏତିକି ଯଦି ନ ସରିବ ଆଉ ସେ ମାମୁଁ ଘରକୁ ଆସିବନି।
ଠିକ ଠିକ।
କହିଲା ମୁଁ ଫିନିଶ କରିଦେବି।
ଦେଖିଆ, କାଇଁ ସରିନାହିଁ।
ଫିନିଶ ହେଲାଣି ନାହିଁ, ଜଣା ପଡ଼ିବନି।
ମାଛ ମୁଣ୍ଡଟା ଖାଇବ ନା ଦେଇଦିଅ, ଖାଇଦେଇ ଦିବ।
ନା।
ରାଜୁ ଖାଇବ।
ମୋ ମନ ତ ନାହିଁ ବୋଲି ତମେ ଦି ଭାଇ ଖାଲି ବୁଡଉଛ ନା?
ମନ ଦେଖିଦବନି।
ଦେଖିଦେନେ ଖାଇଦବ ନା କଣ? ହଁ।
ଦେଇଦିନେ ଖାଇଦବ ମନୋଜ।
ମନ ତ ନାହିଁ ଆଉ।
ମନୋଜ ଦେଖିଦେଲେ ନା?
ହଁ।
ପେଟ ପୁରିଗଲା ନା?
ସେ ଡ୍ୟୁଟି ତ ଅଛୁ।
ନା, କହିଲେ ଆଉ ଥରେ କରିବା ମିଶିକି।
ହଉ।
ବୋବାଲ ଖିଆ ଗୋଟେ ହେଲା। ଆଉ ଜଣେ ଭାରି ଏପଟ ସେପଟ କରୁଛି, କାଲିଠୁ ଆଉ ଆସିବନି।
କିଏ?
ହେଇ ହେଇ, ଖାଇବାକୁ କୁହାହେଲା ଖାଉନି, ଖାଲି ଗନ୍ଧିଆ କରୁଛି। ଟିକେ ନାରୁ ମୁହଁ ମାରିଦେଲେ ସାଙ୍ଗରେ ହେଇଗଲା। ହଁ, କର।
ହାଇ, ଆଗ ପାଟି ଦେଖେଇକି ଖାଇଦବ ଆଜ୍ଞା।
ଆଁ କର, ଦେହରେ ପଡ଼ିବ, ଦେହରେ ପଡ଼ିବ।
ପଡ଼ିବ, ଖାଇଦେ। ହଁ, ଖାଇବା ସଇଲା ଦିଥର, ଆଉ କଣ ରହିବ ନା କଣ?
କିଏ କହୁଛି କି ରହିବ ବୋଲି?
ନା, ଆଉ ନାତୁଣୀ ଭଲ।
ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଆମେ ଏବେ ଅପେକ୍ଷା କରୁଛୁ ସେ ଯେଉଁ ମିସ୍ତ୍ରୀ ଆସିବ ବୋଲି କାମ କରିବାକୁ। 9ଟା ବେଳୁ ଆସିବ କହିକି ଆସି କେତେ ଟାଇମ୍ ହେଲାଣି ସାଙ୍ଗ? 12ଟା 45। ମୁଁ ଡ୍ୟୁଟି ଯିବି, ବସ୍ରେ ଡ୍ୟୁଟି ଯାଇଥାନ୍ତି। ମୋତେ ଲାଗିଲାଣି ୟା ଚକ୍କରରେ କାର୍ ଯିବାକୁ ପଡ଼ିବ। ଯଦି ନ ଆସିଲା ତାହେଲେ ଆହୁରି ଡିଲେ ହେବ। ଖିଆପିଆ ସରିଲା, ଆମେ ଟିକେ ଆଗୁଆ ଖାଇଦେଲୁ, ମୁଁ ବସ୍ରେ ଡ୍ୟୁଟି ଯିବି ବୋଲି। ଆଉ ଦେଖିବାକୁ ପ୍ରୋବ୍ଲେମ୍। ବାକି ସାଙ୍ଗ କହିବ ଖାଇବା କେମିତି କ'ଣ ହେଲା। ଆଉ ଭାଇ ତ ରାନ୍ଧିକି ଦେଲା, ମୋତେ ବହୁତ ଭଲ ଲାଗିଲା ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା।
ଭାଇ ରାନ୍ଧିଲା, ଭାଇକୁ ଦେଲା ଖାଇବାକୁ।
ବହୁତ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ବହୁତ ଟେଷ୍ଟ।
ଖାସ କରି ବୋଉ ହାତ ଡାଲିଟା।
ସେ ଡାଲି। ଡାଲି, ଆଉ ସେ ଡାଲିଟାରେ ଆକ୍ଚୁଆଲି ପିଆଜ ଆଉ ରସୁଣ ବୋଥର ଛୁଙ୍କଟା ମୁଁ ଦେଖୁଛି ଗୋଟେ ଭଲ ଟେଷ୍ଟ ଆସୁଛି। ଏ ଆଇଡ଼ିଆଟା ଦେଇଥିଲେ ଆମର ଶୁଭଲକ୍ଷ୍ମୀ।
ନା।
ସେଇଟା ଯେତେବେଳେ ଗୋଟେ ଗୋଟେ ଡାଲିରେ ଆଉ ସ୍ପେଶିଆଲ ଯଦି ଯୋଉ ଛୋଟ ଛୋଟ ମସୁର ନାହିଁ ସାଙ୍ଗ, ଦି ପ୍ରକାର ମସୁର ଅଛି, ଗୋଟେ ଅଛି ଛୋଟ ମସୁର ଆଉ ଗୋଟେ ହଉଛି ବଡ଼ ମସୁରଟା ହେଲା। ସେ ଛୋଟ ମସୁରରେ ଆମେ କରୁ, ସେଥିରେ ଟିକେ ପିଆଜ ପଡ଼ିଥିବ, ହାଲକା ଟିକେ ରସୁଣଟା ଟିକେ ଛୁଙ୍କ। ଓହୋ, ଏ ରସୁଣ ଛୁଙ୍କ ତ ଭଲ ଲାଗେ ଏଇ ଯୋଉ ଆମର ଏଥିରେ ଯୋଉ ବିରି ଆଉ ମୁଗ ଡାଲିରେ ଦେଶୀ, କିନ୍ତୁ ଇଏ ବି ବଢ଼ିଆ ଲାଗୁଛି। ବାକି ଯାଉ, ଭାଇଟା ଆସିଲା, ଖିଆପିଆ ଟିକେ ହେଲା, ବସିଲେ ବହୁତ ଦିନ ପରେ। ଆଉ ଭାଇର ଚ୍ୟାନେଲ ବିଷୟରେ ତ ଜାଣିଛି, ଭାଇ ଭିଡ଼ିଓ ତ ଛାଡ଼ୁନି, ଆଉ କୋଉଦିନ ଛାଡ଼ିବି ଭିଡ଼ିଓ?
ଛାଡ଼ିବା, ଏଇ ତ ଛାଡ଼ିବା।
ଭାଇର ଚ୍ୟାନେଲ ରାଜୁ ଅଟୋବାଲା ଲାଇଫ୍, ବୁଲିଦେଇ ଆସ। ଭାଇ ଭିଡ଼ିଓ ଛାଡ଼ୁନି, ନହେଲେ ଆଉ କ'ଣ ଛାଡ଼ିଥିଲେ ଗୋଟେ କହିଥିଲେ ଗୋଟେ କ'ଣ ହେଇଥାନ୍ତା।
ନା, ସେ ଯାଇ ଦେଖୁ ଦେଖୁ ଛାଡ଼ି ଦେଇଥିବା।
ଠିକ୍ ଅଛି, ହଉ ରହିଲେ, ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ମାତରମ୍।
ଆଉ ଭାଇ ଟିକେ ତାଙ୍କ ଷ୍ଟାଇଲରେ ଭିଡ଼ିଓଟାକୁ ଏଣ୍ଡ କରିବେ। ଆଉ ଭାଇ।
ଜୟ ଜଗନ୍ନାଥ।
ହୁଁ, ଭଲ ଲାଗିଲେ ଲାଇକ୍
ଲାଇକ୍ କରିବେ, ସେୟାର ଟେ କରିବେ, ସବସ୍କ୍ରାଇବ କରିବେ ଆଉ ଗୋଟେ ମୋବାଇଲିଆ କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।